ମୋର ବାହାଘର।
ତାହା ଏକ ଦୁଃସାହସିକ ପଦକ୍ଷେପ।
ଦୁଃସାହସିକ ନିଶ୍ଚୟ, ଇନ୍ the sense ମୁଁ ଓଡ଼ିଶା ଲୋକ, ଯାଇକି ବାହାଘର ହେଲା ମୋର ଯାଇକି ରାୱଲପିଣ୍ଡି, other end of the country. ସେଟା ମୋ ସ୍ତ୍ରୀକୁ ପଚାରିଲେ ଭଲ ହୁଅନ୍ତା ତୁମକୁ।
ପଚାରିବି, ଆପଣ କୁହନ୍ତୁ ନା।
ହଁ।
ଆପଣ କୁହନ୍ତୁ। କେମିତି ଆପଣ ତାଙ୍କୁ ଜାଣିଲେ, ଭଲ ପାଇଲେ, ପୁଣି ବାହା ହେଲେ?
ଲାହୋରରେ ତାଙ୍କ ସାଙ୍ଗେ ମୋର ଦେଖା, ତାଙ୍କ ଭଉଣୀଙ୍କ, ବଡ଼ ଭଉଣୀଙ୍କ ଘରେ।
ତାପରେ?
I was hardly 23, 24, 23. ତାପରେ how much needs to be divulged is the question.
ବର୍ତ୍ତମାନ ଆଉ ଡାଇଭର୍ସ ହେଲେ ଅସୁବିଧା କଣ ଅଛି?
ବର୍ତ୍ତମାନ କି ସେତେବେଳେ ଯୋଉ ଡାଇଭର୍ସ ସେ ସବୁ ଜାଣନ୍ତି, ସେ ଜାଣନ୍ତି ସବୁ ଭଲ। ସେତେବେଳେ ଆମେ ସବୁ ସେ ଟେନିସ୍ ଖେଳୁଥିଲୁ ମୋ ଘରେ ଦିଲ୍ଲୀରେ। ଝିଅ ପୁଅ ବହୁତ ଥିଲେ। ସେ ଝିଅମାନେ ଆସି ପୁଅମାନେ ସବୁ ଘେରିଗଲେ। ଘେରି କହିଲେ ଯେ "You can't play with us like this. You decide here and now whom you are going to marry." ମାନେ ଝିଅ ଥିଲେ ଭଲ।
ଆଚ୍ଛା।
ସିନ୍ଧର ଥିଲେ, ପଞ୍ଜାବରୁ ଥିଲେ, ଏଠୁ ଥିଲେ, ଦିଲ୍ଲୀରୁ ଥିଲେ, ପୁଅମାନେ ବି ଥିଲେ।
ସବୁ ପୁଅଙ୍କୁ କହିଲେ ନା ଆପଣଙ୍କୁ କହିଲେ?
ନା, ମତେ।
ଆଚ୍ଛା।
It was probably, I don't know. Yeah. So I decided to write a letter to my wife now, was at that time staying in Srinagar. She had just finished her graduation from a college in Lahore, gone back home. They stay in Srinagar, live this. So I wrote to her one letter in front of them. They're all like this.